ବନ୍ଧା ହେଲେ ନକଲି ମୃଦୁ ପାନୀୟ ଫ୍ୟାକ୍ଟ୍ରି ମାଲିକ। ଭୁବନେଶ୍ୱର ମଞ୍ଚେଶ୍ୱରରୁ ନକଲି ମୃଦୁ ପାନୀୟ ଜବତ ଘଟଣାରେ ଫ୍ୟାକ୍ଟ୍ରି ମାଲିକ ଶ୍ରପତି ରଞ୍ଜନ ବେହେରାଙ୍କୁ ଆଜି ପୋଲିସ ଗିରଫ କରିଛି। କାରଖାନାରେ ବଜାରରେ ବିକ୍ରି ହେଉଥିବା ବଡ଼ ବଡ଼ ବ୍ରାଣ୍ଡର ଭେଜାଲ ମୃଦୁ ପାନୀୟ ତିଆରି ହେଉଥିଲା। ବିଭିନ୍ନ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ସ ବୋତଲରେ ନକଲି ଲେବଲ ଲଗାଇ ଅପମିଶ୍ରିତ ମୃଦୁ ପାନୀୟ ତିଆରି ହେଉଥିଲା। ଏହାପରେ ଗାଁ ଗହଳିରେ ବିକ୍ରି ପାଇଁ ବେଶ ଆରାମରେ ପଠାଇ ଦିଆଯାଉଥିଲା। ଫ୍ୟାକ୍ଟ୍ରିରେ 4-5 ପ୍ରକାରର ମୃଦୁ ପାନୀୟ, ଜୁସ୍ ଏବଂ ମସାଲା ଡ୍ରିଙ୍କ୍ସ ପ୍ରସ୍ତୁତ କରାଯାଉଥିଲା। ହେଲେ କେଉଁ ଉତ୍ପାଦ କେତେ ପରିମାଣରେ ମିଶାଯିବ ଏବଂ ଶରୀର ଉପରେ ତାର କ'ଣ ପ୍ରଭାବ ରହିବ, ତାର ଯାଞ୍ଚ ପାଇଁ କାରଖାନାରେ ଲାବୋରେଟୋରୀ କି କୌଣସି ଟେକ୍ନିସିଆନ୍ ନଥିଲେ। ଗତକାଲି କାରଖାନାରୁ ଜବତ ହୋଇଥିବା ମୃଦୁ ପାନୀୟକୁ ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯାଇଥିଲା। ଆଜି ଫ୍ୟାକ୍ଟ୍ରି ମାଲିକଙ୍କୁ ଗିରଫ କରାଯାଇଛି। ଅତୁଲ୍ୟ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଅତୁଲ୍ୟ, ଫ୍ୟାକ୍ଟ୍ରି ମାଲିକ ଗିରଫ ହୋଇଛନ୍ତି?
ଗିରଫ କରାଯାଇଛି। ଗତକାଲି ଶ୍ରୀପତି ରଞ୍ଜନ ବେହେରା, ଯିଏ ସେ ନକଲି ସଫ୍ଟ ଡ୍ରିଙ୍କ୍ସ କାରଖାନାର ମାଲିକ, ତାଙ୍କୁ ପୋଲିସ ଅଟକ ରଖିଥିଲା, ପଚରାଉଚରା କରୁଥିଲା। ଗଣମାଧ୍ୟମ ସାମ୍ନାରେ ସେ କହିଥିଲେ ଯେ ଡିସେମ୍ବର 3ରେ ହିଁ ତାଙ୍କ କାରଖାନା ଆରମ୍ଭ ହୋଇଥିଲା, କିନ୍ତୁ ସେ ପୁରା ମିଛ କହିଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ତାହା ମଧ୍ୟ ପୋଲିସ ହାତରେ ପ୍ରମାଣ ଲାଗିଛି। ଲମ୍ବା ସମୟ ଧରି ସେ ଫ୍ୟାକ୍ଟ୍ରି ଚାଲିଥିଲା ଏବଂ ମଞ୍ଚେଶ୍ୱରର ଅନ୍ୟ ଏକ ଫ୍ୟାକ୍ଟ୍ରି ଭିତରେ ଏ ଫ୍ୟାକ୍ଟ୍ରି ଚୋରାରେ କେତେ ଦିନ ଧରି ଚାଲିଥିଲା। ତାର କାଗଜପତ୍ର, କୌଣସି ପ୍ରକାର କାଗଜପତ୍ର ନଥିଲା, ନା ଲାବ ଟେଷ୍ଟ ରିପୋର୍ଟ ଥିଲା, ନା ରେଜିଷ୍ଟ୍ରେସନ ନମ୍ବର ଥିଲା, ନା ସ୍ୱତନ୍ତ୍ର ଲାବୋରେଟୋରୀ ଥାଏ ଯାହା ସଫ୍ଟ ଡ୍ରିଙ୍କ୍ସ ବନେଇବା ପାଇଁ ଯେଉଁ ଲ୍ୟାବ ଥାଏ ତାହା ମଧ୍ୟ ନଥିଲା। ଏ ସମସ୍ତ ଆଧାରରେ ଏବଂ ଫୁଡ ସେଫ୍ଟି ଆକ୍ଟ ରହିଛି, ସେ ଆକ୍ଟ ଆଧାରରେ ସାଧାରଣତଃ ଏଇଭଳି ଠକେଇ ହେଲେ ଲ୍ୟାବ ନଥିବ, କେମିକାଲ ଯେତିକି ଭାଗ ମାପରେ ମିଶିବା କଥା ତାହା ମିଶି ନଥିବ, ତ ଏ ଆଧାରରେ ପାଖାପାଖି 7 ବର୍ଷ ଜେଲ ଏବଂ 10 ଲକ୍ଷ ଟଙ୍କାର ଜୋରିମାନାର ଯୋଉ ଆଇନ ପ୍ରାବଧାନ ରହିଛି, ସେ ଆଧାରରେ ମଧ୍ୟ ପୋଲିସ ଇଏ କରିଥିଲା ଫୁଡ ସେଫ୍ଟି ଆକ୍ଟ ଅନୁଯାୟୀ। ଗତକାଲି ତାର ସମସ୍ତ ଲିକ୍ୱିଡକୁ ପୋଲିସ ଜବତ କରିଥିଲା। କାରଖାନାକୁ ଠାବ କରିବା ସହିତ ସେ ଯୋଉଠି ଏ ଫ୍ୟାକ୍ଟ୍ରିରେ ତିଆରି ହଉଥିଲା ତାକୁ ସିଲ୍ କରିଥିଲା। ତା ସହିତ ଲକ୍ଷ ଲକ୍ଷ ଲିଟରର ଯୋଉ ପ୍ୟାକେଟ ପ୍ରଡକ୍ଟ ସବୁ ରହିଥିଲା ଯୋଉ ଗୋଡାଉନରେ, ସେ ଗୋଡାଉନକୁ ମଧ୍ୟ ପୋଲିସ ସିଜ୍ କରିଥିଲା ଏବଂ ତାକୁ ଅଟକ ରଖି ପଚରାଉଚରା କରୁଥିଲା। ଲିକ୍ୱିଡ ଯୋଉ ଲ୍ୟାବକୁ ଯାଇଥିଲା, ଫୁଡ ସେଫ୍ଟି ଲ୍ୟାବକୁ, ସେଠି ଯାଞ୍ଚ ହେଲା ପରେ ତାର ରିପୋର୍ଟ ଆସିବା ପରେ ସେଇ ଆଧାରରେ ହିଁ ତାଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ କୋର୍ଟ ଚାଲାଣ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏବଂ ଅତୁଲ୍ୟ, କହିପାରିବା ଲଗାତାର ଭାବରେ ଏଇ କେଇ ଦିନ ହେଇଯିବ ଯେଉଁଭଳି ଭାବରେ ନକଲି କାରବାର ବଢ଼ିଛି, ଇଏ ସାଧାରଣ ଖାଉଟି ପାଇଁ ଗୋଟେ ପ୍ରକାର ମୁଣ୍ଡବିଥାର କାରଣ ଯେ ପ୍ରକୃତରେ ଆମେ ଯାହା ଖାଉଛୁ ବା ଯାହା ବ୍ୟବହାର କରୁଛୁ ପ୍ରକୃତରେ କ'ଣ ନକଲି ଏବଂ କ'ଣ ଅସଲି।
ବିଲକୁଲ, ଗୋଟେ ସାଧାରଣ ଲୋକ ପକ୍ଷରେ ଜାଣିବା ଅସମ୍ଭବ ଯେ ସେ ଯୋଉ ଖାଦ୍ୟ ପାଇଁ ଯୋଉ ଅସଲି ଟଙ୍କା ଦଉଛି କିନ୍ତୁ ସାମଗ୍ରୀ ନକଲି କିଣୁଛି, ସେ ସାମଗ୍ରୀ ଅସଲି କି ନକଲି ସାଧାରଣ ଲୋକଟେ ଜାଣିବ ବା କେମିତି? ସେଇଥିପାଇଁ ତ ବିଭାଗ, ଅନେକ ବିଭାଗ ରହିଛନ୍ତି, ଯେ ଫୁଡ ସେଫ୍ଟି ଇନ୍ସପେକ୍ଟର ରହିଛନ୍ତି, ସେମାନେ ଲଗାତାର ଅପରେସନ କରୁଛନ୍ତି। ବିଭିନ୍ନ ଫ୍ୟାକ୍ଟ୍ରି ଉପରେ ଚଢାଉ କରାଯାଉଛି। ଖାଦ୍ୟ ନିରାପତ୍ତା ଅଧିକାରୀ ମାନଙ୍କର ଯୋଉ ଟିମ୍ ରହିଛି, ବିଏମସି କୁହନ୍ତୁ, ବିଡିଏ କୁହନ୍ତୁ, ତା ସହିତ ଯୋଉ ଟିମ୍ ରହିଛି ସ୍ୱତନ୍ତ୍ର, ସେମାନେ ବାରମ୍ବାର ଯାଞ୍ଚ କରୁଛନ୍ତି। କିନ୍ତୁ ସେ ଯାଞ୍ଚ ସତ୍ତ୍ୱେ ମଧ୍ୟ ଅନେକ ଜାଗାରେ, ଦ୍ୱୈତନଗର, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଖାଦ୍ୟ ଘିଅ କୁହନ୍ତୁ, ତେଲ କୁହନ୍ତୁ, ଯୋଉ ଖାଦ୍ୟ ମସଲା କୁହନ୍ତୁ ଏବଂ ଏବେ ସଫ୍ଟ ଡ୍ରିଙ୍କ୍ସ, ଯେହେତୁ ଆଗକୁ ଗ୍ରୀଷ୍ମ ଋତୁ ରହିଛି, ଏବେ ସଫ୍ଟ ଡ୍ରିଙ୍କ୍ସର ଚାହିଦା ବଢିବ, ତା ପୂର୍ବରୁ ଇଏ ଷ୍ଟକ୍ ହଉଥିଲା, ତା ପୂର୍ବରୁ ପ୍ରଡକ୍ସନ ବଢିଥିଲା ଏବଂ ଏଇଭଳି ନକଲି କାରଖାନା ଧୀରେ ଧୀରେ ମୁଣ୍ଡ ଟେକୁଥିଲେ। ଇଏ ଗୋଟିଏ ନୁହେଁ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆରେ ଏଇଭଳି ଅନେକ ଫ୍ୟାକ୍ଟ୍ରି ଚାଲୁଛି ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। କିନ୍ତୁ ଏହା ପରେ ଅନେକ ଫ୍ୟାକ୍ଟ୍ରି ଉପରେ ଚଢାଉ ମଧ୍ୟ ବାକି ରହିଛି। କିନ୍ତୁ ଲୋକେ ବେଶ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ହେଲାଣି ଯେ ପ୍ରକୃତରେ ଆମେ ଯେଉଁ ଟଙ୍କା ଦଉଛୁ, ଯୋଉ ସାମଗ୍ରୀ କିଣୁଛୁ, ସେ ସାମଗ୍ରୀ ଅସଲି ତ? ତେଣୁ ତାକୁ ଯୋଉ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିବା କଥା, ପ୍ରଶାସନିକ ସ୍ତରରେ ଆଉ ଟିକେ ତତ୍ପରତା ପ୍ରକାଶ କରିବା କଥା, ବିଭିନ୍ନ ଫ୍ୟାକ୍ଟ୍ରି ଉପରେ ଚଢାଉ କରିବା କଥା। ଅସଲି ଯୋଉ ବ୍ରାଣ୍ଡ କମ୍ପାନୀ ସବୁ ରହିଛି, ବ୍ରାଣ୍ଡ କମ୍ପାନୀ ବାଦ ଅନେକ କମ୍ପାନୀରେ ଯୋଉ ପିଲାମାନେ ସେଇଠି କାମ କରନ୍ତି, ସେମାନେ କିଛି କାମ ଶିଖିଗଲା ପରେ ସେମାନେ ଏକ ଛୋଟ ଛୋଟ କମ୍ପାନୀ ବିନା ରେଜିଷ୍ଟ୍ରେସନ, ବିନା ଲ୍ୟାବ, ବିନା ଟେକ୍ନୋଲୋଜିରେ ସେମାନେ କିଛି କାମ ଶିଖିଗଲା ପରେ ଗୋଟେ ଗୋଟେ ଛୋଟ ଛୋଟ ଫ୍ୟାକ୍ଟ୍ରି କରିକି ସେଠି ନକଲି ବନେଇବା ଆରମ୍ଭ କରୁଛନ୍ତି, ଯାହାଫଳରେ ତାଙ୍କୁ ଏତେ ଇଜିଲି ପଇସା କମେଇବା ତାଙ୍କୁ ସହଜ ଦେଉଛି ଏବଂ ରାତାରାତି ବଡଲୋକ ହେବାର ଯୋଉ ସ୍ୱପ୍ନ ରହିଛି, ଏ ନକଲି ସାମଗ୍ରୀ କିଣି ଜୀବନ ଲୋକଙ୍କ ଆଖିରେ ଠିଆ ଠିଆ ଧୂଳି ଦେଉଛନ୍ତି। ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏଭଳି ଭାବରେ ପଇସା ଇନକମ କରୁଛନ୍ତି।
ଏବଂ କେବଳ ଏଇ ଗୋଟିଏ ନୁହେଁ, ପୂର୍ବରୁ ମଧ୍ୟ ଅନେକ ପ୍ରକାରର ନକଲି ସାମଗ୍ରୀ ତିଆରି କରୁଥିବା କାରଖାନା, ଫ୍ୟାକ୍ଟ୍ରି ଜବତ କରାଯାଇଛି ଏବଂ ଗିରଫ ମଧ୍ୟ ହୋଇଛନ୍ତି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏବଂ ଆଜି ନକଲି ମୃଦୁପାନୀୟ ଫ୍ୟାକ୍ଟ୍ରିର ମାଲିକ ଗିରଫ ହୋଇଛନ୍ତି। ଗତକାଲି କାରଖାନାରେ ଚଢ଼ଉ କରାଯାଇଥିଲା ଏବଂ ଜବତ ମଧ୍ୟ କରାଯାଇଥିଲା। କାରଖାନାରେ ଯେଉଁ ନକଲି ନମୁନା ରହିଥିଲା ତାକୁ ଲାବୋରେଟୋରୀକୁ ପଠାଯାଇଥିଲା ଏବଂ ରିପୋର୍ଟ ଆସିବା ପରେ ବର୍ତ୍ତମାନ ମୃଦୁ ପାନୀୟ ଫ୍ୟାକ୍ଟ୍ରିର ମାଲିକ ଗିରଫ ହୋଇଛନ୍ତି। ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।